ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ବ୍ରହ୍ମପୁର, ରାଜ୍ୟରେ ଦିନକୁ ଦିନ ମହିଳାମାନଙ୍କ ବିରୋଧରେ ନିର୍ଯାତନା ବୃଦ୍ଧି ପାଉଥିବା ଅଭିଯୋଗରେ ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ଅବସରରେ ବୁଧବାର ବ୍ରହ୍ମପୁର ପୋଲିସ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି ମହିଳା ବିଜେଡି ଦଳ। ବାଲେଶ୍ୱରରେ ଛାତ୍ରୀ ଆତ୍ମାହୁତି ଦେବାଠାରୁ ଆରମ୍ଭ କରି ଗୋପାଳପୁର ବେଳାଭୂମିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ସମଗ୍ର ଦେଶରେ ଓଡ଼ିଶାକୁ ନିନ୍ଦିତ କରିଛି। ତଥ୍ୟ ଅନୁସାରେ ରାଜ୍ୟରେ ଦୈନିକ 15 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। ଏଣୁ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଳ ପକ୍ଷରୁ ତୀବ୍ର ବିରୋଧ ସହ ଦାବି କରାଯାଇଛି। ତେବେ ଆଇଜି କିମ୍ବା ବ୍ରହ୍ମପୁର ଏସ୍ପି ଉପସ୍ଥିତ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ଆଇଜି ନୀତିଶ ଶେଖର ପହଞ୍ଚିବା ପରେ ସ୍ମାରକପତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ତଥା ମେୟର ସଂଘମିତ୍ରା ଦଳେଇ ନେତୃତ୍ୱ ନେଇଥିବା ବେଳେ ଅନୁଷ୍ଠିତ ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡା, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ସଭାନେତ୍ରୀ ଅଞ୍ଜଳି ସ୍ୱାଇଁ, ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ମଞ୍ଜୁଳା ସ୍ୱାଇଁ, ସୂର୍ଯ୍ୟମଣି ବୈଦ୍ୟ, ସୁଭାଷ ବେହେରା, ରଞ୍ଜିତା ସାହୁ, ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଓ ମମତା କୁମାର ପାତ୍ର ପ୍ରମୁଖ ସହ ବହୁ ମହିଳା ବିଜେଡି କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଥରେ ଏ ଅପାରଗ ସରକାର କଥା କୁହନ୍ତୁ କିମ୍ବା କାନରେ ବିଣ୍ଡି ମାରିଥିବା ସରକାର କୁହନ୍ତୁ, ତାଙ୍କ ଆଗରେ ପୁଣି ଥରେ ଦାବିପତ୍ର ଦେବାକୁ ଆସିଛୁ ଯେ ନାରୀମାନଙ୍କର ସୁରକ୍ଷା ଦେବାର ଆବଶ୍ୟକତା ଅଛି। କାହିଁକି ନାରୀ ବର୍ତ୍ତମାନ ଆପଣ ଦେଖୁଥିବେ, ଏଇ ଯେଉଁ ରେପ୍ କେସ୍ କୁହନ୍ତୁ, ଗଣଦୁଷ୍କର୍ମ କଥା କୁହନ୍ତୁ, ଏହା ଆଉ ଅନ୍ଧାର ଭିତରେ ହେଇକି ରହିନି। ଏବେ ସିଧା ଗାଡ଼ି ଉପରେ ମହିଳାଙ୍କ ଉପରେ ହାତ ଦେବାରେ ବି ଆରମ୍ଭ ହେଇଗଲାଣି। ସେଥିପାଇଁ ଏହାକୁ ଯଦି ସେମାନେ ରୋକ ମାନେ ଅଟକାନ୍ତି ନାହିଁ କିମ୍ବା ଆମ ଦାବିପତ୍ର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଏବେ ଦେଖନ୍ତୁ, 500 ମହିଳା ପାଖାପାଖି ଏଇଠି ଆସିକି ଖରାରେ ଠିଆ ହେଇଛନ୍ତି। ଦାବି ଦେବା ଆମର ଅଧିକାର, ଦାବିକୁ ଗ୍ରହଣ କରିକି କାମ କରିବାର କର୍ତ୍ତବ୍ୟ ହେଲା ସେମାନଙ୍କର। ଯେଉଁ ସରକାର ଏ କାମ କରୁନାହିଁ, ସରକାରଙ୍କୁ ମୁଁ ପୋଲିସ ପ୍ରଶାସନକୁ ବି ବେଶୀ କିଛି ଇଏ ଦେବିନି, ଦାୟିତ୍ୱ ମାନେ କହିପାରିବିନି ଯେ ପୋଲିସ ପ୍ରଶାସନ ଶୁଣୁନି ହୁଏତ। କାହିଁକି ନା ଯଦି ଏଇଠି ଆମେ ଏତେ ବଡ଼ ଆନ୍ଦୋଳନ କରୁଛୁ, ସରକାରଙ୍କ ପାଖକୁ ନିଶ୍ଚୟ ଖବର ଗଲାଣି। ତ ସରକାର ଯଦି ଶୁଣୁନାହାନ୍ତି, ତାଙ୍କ ସେ ଉପରୁ ହିଁ ଆସିକି ପ୍ରଶାସନକୁ କୁହାହେଉଛି ଶୁଣୁନାହିଁ ବୋଲି। ଯେଉଁ ସରକାର ମାଆଙ୍କ ନାଁରେ ଗଛ ଲଗାଉଛି, ସେଠି ଜୀବନ୍ତ ମହିଳାମାନଙ୍କ କଥା ଶୁଣାଯାଉନାହିଁ। ଆମେ ତ ଜୀବନ୍ତ ନା, ଆମ କଥା ତ ଶୁଣ, ଆମକୁ ତ ସୁରକ୍ଷା ଦିଅ। କାଲି ଆମେ କେଉଁଠିକି ଗଲାବେଳକୁ ଯଦି ଇଏ ଅସଦାଚରଣର ଇଏ ହେଉଛି, 24 ବର୍ଷରେ କାହିଁ ଦେଖାଯାଉନଥିଲା, ଏବେ କାହିଁକି ଦେଖାଯାଉଛି? କାହିଁକି ନା ସରକାର ଏ କଥାକୁ ଢିଲା ରୂପେ ନେଇଛନ୍ତି, ଆକୁ ଗୋଟେ ମୁଖ୍ୟ ଅଂଶ ବୋଲି ଧରୁନାହାନ୍ତି। ସେଥିପାଇଁ ଆଜି ଆମେ ବିରୋଧ କରୁଛୁ, ବିଦ୍ରୋହ କରୁଛୁ, ଆଗକୁ ବିଦ୍ରୋହ ମଧ୍ୟ ଆସିବ। ଏଠି ଆଇଜି ଯେତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଦାବିପତ୍ର ଦେବାକୁ ଏଠି ଠିଆ ହେଇଛୁ।
ଠିକ୍ ଅଛି।
ଦେଖନ୍ତୁ, ରାଜ୍ୟରେ ଯେବେଠୁ ଓଡ଼ିଶାରେ ବିଜେପି ସରକାର ଆସିଛି, କ୍ରମାଗତ ଭାବେ ନାରୀ ପ୍ରତି ଅତ୍ୟାଚାର ଚାଲି ରହିଛି, ନାରୀ ପ୍ରତି ଦୁଷ୍କର୍ମ ଚାଲି ରହିଛି ଏବଂ ଏଟ୍ରୋସିଟିଜ୍, ଯେଉଁ ୱୁମେନ୍ ଏଟ୍ରୋସିଟିଜ୍ କୁହାଯାଏ, ଓଡ଼ିଶା ହେବ ନମ୍ବର ୱାନ୍ ମୋତେ ଲାଗୁଛି। କାହିଁକିନା ଟ୍ରମ୍ପ ବି କହିଲେନି, ଏଥର ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି, "Odisha is not safe for women." ତ ଏ ପ୍ରସଙ୍ଗରେ ଆପଣ ଦେଖୁଥିବେ, ଗୋପାଳପୁର ବିଚ୍ରେ କେଉଁ ଟାଇପ୍ର ଗ୍ୟାଙ୍ଗରେପ୍ ହେଇଛି, ପୁରୀ ବିଚ୍ରେ 2 ଦିନ ତଳେ କେଉଁ ଟାଇପ୍ର ଗ୍ୟାଙ୍ଗରେପ୍ ହେଲା, ବାଲେଶ୍ୱରରେ ଏତେ ହାରାସ କଲେ ସେ ଛାତ୍ରୀକି, ସିଏ ନିଜେ ହିଁ ଜାଳି ପୋଡ଼ି ମରିଗଲା। ବଳଙ୍ଗାରେ ଆପଣ ଦେଖିଥିବେ ସେମ୍ ଟାଇପ୍ର ଇନସିଡେଣ୍ଟ, କିନ୍ତୁ ଅନ୍ୟ ଜଣ ଲୋକ ଯାଇ ଜାଳି ପୋଡ଼ିକି ତାକୁ ମାରିଦେଲା ଏବଂ ସେଇଟା ବି ଆମେ ସନ୍ଦେହ କରୁଛୁ କି ସେଇଠି ବି ଗ୍ୟାଙ୍ଗରେପ୍ ହେଇଛି। ତ ଏ ଟାଇପ୍ର ପ୍ରସଙ୍ଗ ନୂଆ ନାହିଁ କି ଏ ଟାଇପ୍ର ପ୍ରସଙ୍ଗ ଗୋଟେ କି ଦୁଇଟା ହେଇନି ରାଜ୍ୟରେ। ଯେବେଠୁ ବିଜେପି ସରକାର ଆସିଛି, କ୍ରମାଗତ ଭାବେ ଏମିତି ହିଁ ସିଷ୍ଟମ୍ ଫେଲିୟର ଯୋଗୁଁ ଆପଣ କହିପାରିବେ ଏ ଟାଇପ୍ର ସବୁ ଜିନିଷ ଚାଲି ରହିଛି। ସେଥିପାଇଁ ଆମେ କାଲି ଗୋଟେ ମେମୋରାଣ୍ଡମ୍ ଦେବୁ ବୋଲି ଗୋଟେ ଟାଇମ୍ ମାଗିଥିଲୁ। କିନ୍ତୁ ଆପଣ ଦେଖିପାରୁଥିବେ ଏଇଠି କେତେ ସଂଖ୍ୟାରେ ମହିଳାମାନେ ଅଛନ୍ତି। ଏମାନେ ଏମିତି ଟାଇପ୍ର ଆମକୁ ରେସ୍ପେକ୍ଟ ଦେଉଛନ୍ତି ନାରୀମାନଙ୍କୁ, ଯେଉଁଟା ନବୀନ ବାବୁଙ୍କ ଟାଇମ୍ରେ ନାରୀମାନେ ସ୍ୱାବଲମ୍ବୀ ହେଇଥିଲେ। ଏସ୍ଏଚ୍ଜି ମାଧ୍ୟମରେ ଲୋକ ସିଙ୍ଗାପୁର ପର୍ଯ୍ୟନ୍ତ ମହିଳାମାନେ ଯାଇକି ଆସିଥିଲେ। ଦେଖନ୍ତୁ, ଆଜି ରାଜରାସ୍ତାରେ ଆମେ ଏମିତି ଠିଆ ହେଇଛୁ, ଖରାରେ ଠିଆ ହେଇଛୁ, କିନ୍ତୁ ଆମକୁ ଆମେ ମହୋଦୟ ଆମକୁ ମିଳୁନାହାନ୍ତି। ଆମେ ୱେଟ୍ କରୁଛୁ ଏବଂ ଯେଉଁ ପର୍ଯ୍ୟନ୍ତ ସେ ଆସୁନାହାନ୍ତି, ଆମେ ଯେଉଁ ପର୍ଯ୍ୟନ୍ତ ଆଜିର ମେମୋରାଣ୍ଡମ୍ ଦେଇକି ଯାଇନୁ, ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ବିଜୁ ଜନତା ଦଳର ପ୍ରତ୍ୟେକ ନାରୀ ଏଇଠି ବସିବ, ବିଜୁ ମହିଳା ଜନତା ଦଳର ପ୍ରତ୍ୟେକ ନାରୀ ଏଇଠି ବସିବ ଏବଂ ଓଡ଼ିଶାର ପ୍ରତ୍ୟେକ ନାରୀ ପାଇଁ ଏଇଠି ଲଢ଼େଇ କରିବ।
ଧନ୍ୟବାଦ।